2ଟା 2ଟା 2:30 ବେଳକୁ ଆଇଲା ବେଳକୁ ଜଳୁଛି ପୁରା ଜୋର ପୁରା। କିଏ ନଗେଇ ଦେଇଛି ବୋଧେ, ଜାଣିନି।
କାହାର ଶତ୍ରୁତା ଥିଲା ଆଗରୁ କି ଏ ବିଷୟରେ କ'ଣ କହିବେ?
ନାଇଁ, ଆମର ସେମିତି କିଛି ଶତ୍ରୁତା ନାହିଁ। କିଏ କାହାର କ'ଣ ହେଇଥିବ। ଦୁଇଟା ଦୋକାନ, ଦୁଇ ଭାଇଙ୍କର ଦୁଇଟା ଦୋକାନ, ଦୁଇ ଭାଇ ସେ ହୃଷିକେଶ ମହାନ୍ତି। ଆଉ 20-25 ଲକ୍ଷ ଟଙ୍କା ଜିନିଷ ହେବ ଦୁଇଟା ଦୋକାନରେ ସବୁ ପୁରା ଲୋଡ଼ ଦେଲା। ଫ୍ରିଜର, ଫ୍ରିଜ୍, ଇନଭର୍ଟର ଆଉ ଦୋକାନ ସାମାନ ଯେତେ ଯାହା ଦୁଇଟା ଦୋକାନ ଦୁଇ ଭାଇଙ୍କର। ବଞ୍ଚିବୁ କେମିତି? ସହାୟତା ସରକାର ତରଫରୁ ଯଦି ମିଳିବ କି କେମିତି କ'ଣ କରିବ? ଯଦି ଗରିବ ଲୋକ କେମିତି ଆମେ ଚଳୁଛୁ?
କେମିତି କ'ଣ?
ସନ୍ଦେହ ତ ହେଉଛି, କେତେ ଲୋକ କାହା କଥା କହିବୁ ଆମେ? ସନ୍ଦେହ କାହା ଉପରେ? କେତେ ପ୍ରକାର ଲୋକ ଅଛନ୍ତି, ଆମେ ତ ଦେଖିନୁ କାହାକୁ ନା। ଆମେ ତ 12:30ରେ ଗଲୁ, ଆଜି 2ଟା 2:30 ବେଳେ ଆଇଲା ବେଳକୁ ପୁରା ଜଳି ସାରିଲାଣି ସବୁ। ପୋଲିସ ପାଖରେ ତ ଆମେ ଅଭିଯୋଗ କରିବୁ, କିନ୍ତୁ ପୋଲିସ ତଦନ୍ତ କରିବା ଦରକାର। ପ୍ରକୃତ କିଏ ନିଆଁ ଲଗେଇଛି, କ'ଣ କେମିତି ହେଇଛି, ସେ ତଦନ୍ତ କରିବା ଦରକାର।
ଏମିତି ଘଟଣା ହେଇତ କି ସମସ୍ତେ ବି ସନ୍ଦେହ କରୁଛନ୍ତି, ଆମେ ବି ସନ୍ଦେହ କରୁଛୁ, ଆପଣ ବି ଦେଖୁଛନ୍ତି। ନିଆଁଟିକି ଲଗେଇ ଦେଇଛି, ଦୁଇଟା ତିନିଟା ମାନେ ପରିବାର ନଷ୍ଟ କରିଦେଲେ, ତାଙ୍କ ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ବି ନଷ୍ଟ କରିଦେଲେ। ଇଏ କିନ୍ତୁ ରାଜନୀତି ଇଏ ନେଇକରି ମାନେ କରିଛନ୍ତି। ଆଉ କ'ଣ, ଏଠି ସଦାବେଳେ ଗୋଟେ ଗାଦରିଂ ବସା ଉଠା ଭଲ ମନ୍ଦ କରନ୍ତି ବୋଲି ସେଇ ଇଏରେ ମାନେ ନିଆଁଟି ଲଗେଇ ଦେଇଛନ୍ତି ପଛପଟରୁ। ଆଉ ସନ୍ଦେହ ତ ଦଳ ବାଲା ତ ଆମେ ତ ପ୍ରକାଶ ଭାଇ ସାଙ୍ଗରେ ଅଛୁ, କିନ୍ତୁ ଇଏ ଆମ ଏଗନେଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଲଗେଇଥିବେ ନିଶ୍ଚିତ, ଆଉ ଆମ ବିରୋଧୀ ଯେଉଁମାନେ ଅଛନ୍ତି।
ସନ୍ଦେହ କ'ଣ ହେଉଛି?
ଆଉ
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଏ ଦୁଇଟି ପରିବାର କେମିତି ଚଳିବେ, କ'ଣ କରିବେ, ତାର କିଛି ଯଦି ସରକାର ସହାୟତା ମିଳିବ କି ଧର କିଛି ମାନେ ଆନୁଷ୍ଠାନିକ ସହାୟତା ମିଳିବ, ତାହେଲେ ପରିବାର ଦୁଇଟି ଭାସିବାରୁ ବଞ୍ଚିତ ହେବେ। ଆଉ
ପ୍ରଶାସନକୁ କ'ଣ ଅଭିଯୋଗ ରହିବ?
ପ୍ରଶାସନକୁ ଅଭିଯୋଗ ଦେଇ, ହଁ, ଥାନାରେ ଅଭିଯୋଗ ଆଜ୍ଞା କରିବୁ, କିନ୍ତୁ ଏ ଦୁଇଟି ପରିବାର କେମିତି ଭଲରେ ରହିବେ କି ତାଙ୍କ ପାଇଁ କିଛି ସହାୟତା ସରକାର ସହାୟତା ମିଳୁ କି ପ୍ରଶାସନ କିଛି ସହାୟତା କରୁ, ଏତିକି ଆମର ଗୁହାରି। ଆଉ ଜୀବିକା ଆଉ ଇଏ ତ ଆଉ ତାଙ୍କର ସଂସ୍ଥା କିଛି ନାହିଁ, ଏଇ ହେଉଛି ଜୀବିକା। ଇଏ ତ ରାସ୍ତା କଡ଼ରେ ଦୋକାନ କରିକି ଏଇ ଜଣେ ଏଇ ଦୁଇଟି ପରିବାର ତାର ପ୍ରତିପାଦନ କରୁଥିଲେ, କିନ୍ତୁ ଆଉ ତ କିଛି ଅନ୍ୟ ଉପାୟ ତାଙ୍କର ପାଇଁ କିଛି ନାହିଁ ନା। ଯଦି କିଛି ଭଗବାନ କିଛି ସରକାର ଆଗକୁ ସାହାଯ୍ୟ କରନ୍ତି, ତାହେଲେ ଏ ଦୁଇଟି ପରିବାର ବଞ୍ଚିଯିବେ। ଆଉ।